Good evening friends. ଚାଲନ୍ତୁ, ଆଜି ପୁଣି ବୁଲିବାକୁ ଯିବା। ଯେହେତୁ ମୋ ଝିଅ ଆସିଛି, ତ ଆମେ ଖାଇବା, ପିଇବା, ବୁଲିବା ନା ନାଇଁ? ଝିଅ ପାଇଁ ଆଜି ଖାସ୍ କରି ପୁଣି ସପିଂ ହେବ ଆଉ ରିଲାଏନ୍ସରେ, ସେଟା ପୁଣି ମଉସା ନା, ମଉସା ଥିବେ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି କିଛି ଚକୋଲେଟ୍ କିଣିବି, ସେଥିପାଇଁ ମଉସାଙ୍କର ଷ୍ଟୋରକୁ ଯାଉଛି। କିଛି ଜିନିଷ ସପିଂ କରିବୁ ଆଉ ବୁଲିବୁ ଟିକେ ନାକୁ, ଟାଇମ୍ ପାସ୍ କରିଦେବୁ ଆଉ।
ଚାଲ। କହିଲା, ମାଉସୀ, ମୁଁ ବ୍ଲଗ୍ କରିବି, ତୁ କେମିତି କରୁଛୁ? ମୁଁ କହିଲି, ହଉ ଚାଲ ଚାଲ। ହୁଁ। ଆଉ କୁଆଡ଼େ ବୁଲି? ବର୍ତ୍ତମାନ ଘରେ ପହଞ୍ଚିଗଲୁ। ଏମିତି ଘର ପାଇଁ ଆଉ ଝିଅ କିଛି ବିସ୍କେଟ୍, ତାର ଲେସ୍ ଫେସ୍ ଏମିତି ସବୁ ଧରିକି ଆସିଲା। ଆଉ ଘର ପାଇଁ ବି କିଛି ଜିନିଷ ନଥିଲା, ନେଇ ଆସିଲି। ଆଉ ଝିଅ ଆମର ଗୁପଚୁପ୍ ଖାଇଲା। ଘରେ ତ ଏମିତି ଖାଇକି ଯାଇଥିଲୁ, ଟିକେ ବ୍ରେଡ଼୍ ଫ୍ରେଡ଼୍ ଖାଇକି ଯାଇଥିଲୁ ଘରି, ଚା ବ୍ରେଡ଼୍। ମୁଁ କିଛି ଖାଇଲିନି, ଝିଅ ଖାଲି ଗୁପଚୁପ୍ ଖାଇଲା, ଆସିଲୁ। ଆଉ ଏସବୁ ଜିନିଷ ଏତେ ଧରିକି ବୋହିବା ପାଇଁ, ମାନେ ଧରିକି ଟେକିକି, ମାନେ ବୋହିକି ବୁଲି ହେଲାନି। ପଳେଇ ଆସିଲୁ ରୁମ୍କୁ। ଠିକ୍ ଅଛି। ଝିଅ ନେବ ମ୍ୟାଗି, ତାର ବିସ୍କେଟ୍, ମ୍ୟାଗି, ଏ କୁରକୁରେ, ଏ ବିସ୍କେଟ୍, ଏ କୁରକୁରେ। ମୋର ସର୍ଫ କରିନଥିଲା, ଜିରା, ଅମୁଲ ଛୋଟ ପ୍ୟାକେଟ୍ କେତେବେଳେ ଦରକାର। କ୍ଷୀର ତ ସବୁବେଳେ ବି ଆସୁଛି। ଆଉ ଦୁଇ ପ୍ରକାର ସୁଜି, ମୋର ବିସ୍କେଟ୍। ଝିଅର ଏତକ ଦୁଇ ପ୍ରକାର ବିସ୍କେଟ୍, ମ୍ୟାଗି, ଲେସ୍, କୁରକୁରେ।